କଂଗ୍ରେସ ଦଳ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ଦୋମୁହାଁ ନୀତି, ଗୋଟେ ପଟେ ପକ୍କା ବଲାଙ୍ଗୀରିଆ ଏବଂ ଆଉ ଗୋଟେ ପଟେ ସମ୍ବଲପୁର ଲୋକକୁ ଆଣି ଏମ୍ପି ପ୍ରାର୍ଥୀ ଦେବା ଏବଂ ତା ପାଇଁ ଯୁକ୍ତି ବାଢ଼ିବା ଯେ ଆମେ ଦେଇନାହୁଁ, ଏଆଇସିସି ଦେଇଛି, କେତେ ଦୂର ଏଇଟା ସତ କଥା ବଲାଙ୍ଗୀର ଜନସାଧାରଣ, ବଲାଙ୍ଗୀରର ଭୋଟର ଭାଇ ଭଉଣୀମାନେ ଆଗାମୀ ଦିନରେ ନିଷ୍ପତ୍ତି ନେବେ।
ଶୁଣିଲେ ତ, ବଲାଙ୍ଗୀର କଂଗ୍ରେସର ସାଂସଦ ପ୍ରାର୍ଥୀ ମନୋଜ ମିଶ୍ରଙ୍କୁ ବିରୋଧ। ବିଧାୟକ ପ୍ରାର୍ଥୀ ସମରେନ୍ଦ୍ରଙ୍କ ଟ୍ୟାଗ୍ଲାଇନ୍ ପକ୍କା ବଲାଙ୍ଗୀରିଆ ଥିବାବେଳେ ସମ୍ବଲପୁରରୁ ଲୋକ ଆଣି ଏମ୍ପି ପ୍ରାର୍ଥୀ ଭାବେ ଛିଡ଼ା କରାଇଥିବା ବିଧୁଭୂଷଣଙ୍କ ଅଭିଯୋଗ। ଗଣମାଧ୍ୟମ ସମ୍ମିଳନୀ ଡାକି ପିସିସିର ସାଧାରଣ ସମ୍ପାଦକ ବିଧୁଭୂଷଣ ତ୍ରିପାଠୀ କହିଥିଲେ, 35 ବର୍ଷ ଧରି ମୁଁ କଂଗ୍ରେସରେ କାମ କରୁଥିଲି। ଛାତ୍ର କଂଗ୍ରେସରୁ ରାଜନୀତି ଆରମ୍ଭ କରି ଏଆଇସିସି ପର୍ଯ୍ୟନ୍ତ କାମ କରିଛି। ଏଥର ପ୍ରଗମନ ଅପସରେ ସାଂସଦ ପ୍ରାର୍ଥୀ ପାଇଁ ଆବେଦନ କରିଥିଲି। ମୋ ନାଁକୁ 2500ରୁ ଅଧିକ ପ୍ରସ୍ତାବକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଶେଷରେ ଦଳ ଚକମା ଦେଲା। ଜିଲ୍ଲା ବାହାରର ବିବାଦୀୟ ଅଭିନେତା ମନୋଜ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କଲା, ଯାହା ମୋତେ ବାଧିଛି। ତେଣୁ କଂଗ୍ରେସର ସମସ୍ତ ପଦପଦବୀରୁ ଇସ୍ତଫା ଦେଉଛି। ବାସ୍, ଇସ୍ତଫା ଦେବାର 2 ଦିନ ପରେ ନରସିଂହ ମିଶ୍ରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଲିକେଶଙ୍କ କ୍ୟାମ୍ପରେ କଂଗ୍ରେସ ନେତା ବିଜେଡିରେ ଯୋଗ ଦେଇଛନ୍ତି ବିଧୁଭୂଷଣ ତ୍ରିପାଠୀ। ଜବାବ ଦେଇ ନରସିଂହ କହିଛନ୍ତି ଯେ କଂଗ୍ରେସରେ ଥାଇ ବିଜେଡିରେ କାମ କରୁଥିଲେ।
ଆଜି ମୁଁ କଂଗ୍ରେସ ଦଳର ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଏଆଇସିସି ସଭ୍ୟ ନିର୍ବାଚିତ, ପିସିସି ସଭ୍ୟ ନିର୍ବାଚିତ ଏବଂ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ଭୂଷଣ ତ୍ରିପାଠୀ ସେ ନାମକୁ ମାତ୍ର ଥିଲେ କଂଗ୍ରେସରେ, କିନ୍ତୁ ପ୍ରକୃତରେ କାର୍ଯ୍ୟ କରୁଥିଲେ ବିଜୁ ଜନତା ଦଳର। ଏପରିକି ଏ ଅନଙ୍ଗ ଉଦୟ ସିଂଦେବଙ୍କ ସାଙ୍ଗରେ ଚାହା ପିଉଥିଲେ ଅନ୍ୟ ବିଜେଡ଼ି ମାନଙ୍କର ନେତାଙ୍କର ସଙ୍ଗରେ ଟିକରାପଡ଼ା ଛକରେ, ତାର ପ୍ରମାଣ ମଧ୍ୟ ଅଛି। ଅତଏବ ତାଙ୍କର ମୋଟେ ନାହିଁ, ସେ ମୋତେ ବିରୋଧ କରିଥିଲେ, ଗତ ନିର୍ବାଚନରେ ବିରୋଧ କରିଥିଲେ, ତା ଆଗ ନିର୍ବାଚନରେ ବିରୋଧ କରିଥିଲେ। ସେ ସବୁବେଳେ କଂଗ୍ରେସ ବିରୋଧରେ ଥାଆନ୍ତି, କିନ୍ତୁ ନାଁଟା କଂଗ୍ରେସ ବୋଲି ଦେଖେଇ ହୁଅନ୍ତି। ସେ ତ ଅଛନ୍ତି, ଯିବେ କ'ଣ?
ପୂର୍ବତନ ବିଧାୟକ ତଥା ସାଂସଦ ବାଳଗୋପାଳ ମିଶ୍ରଙ୍କ ପୁଅ ଆକାଶ ମିଶ୍ର ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ। ଏପରିକି ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଥିଲେ। କିନ୍ତୁ କଂଗ୍ରେସରୁ ମନୋଜ ମିଶ୍ର ସାଂସଦ ପ୍ରାର୍ଥୀ ହେଲା ପରେ ଗଣମାଧ୍ୟମ ସମ୍ମିଳନୀ ଡାକି କଂଗ୍ରେସରୁ ଇସ୍ତଫା ଦେଇଥିଲେ ଆକାଶ। ହେଲେ ଆକାଶଙ୍କ ଶାଶୁ ବିଜେଡି ସହଯୋଗରେ ବ୍ଲକ ଅଧ୍ୟକ୍ଷା ହୋଇଥିବା ନେଇ ନରସିଂହଙ୍କ ଆରୋପ ସମ୍ପର୍କରେ ଜବାବ ରଖିଛନ୍ତି ଆକାଶ। ଆଉ ଏହାକୁ ନେଇ ନରସିଂହଙ୍କୁ ଶାଣିତ ଆକ୍ରମଣ ବି କରିଛନ୍ତି। ସମ୍ପର୍କରେ ନରସିଂହ ଆକାଶଙ୍କ ନିଜ ମାମୁଁ, ହେଲେ ରାଜନୀତିରେ ମାମୁଁ ଭଣଜାଙ୍କ ବୈରୀ ସମସ୍ତଙ୍କୁ ଜଣା। ମାମୁଙ୍କୁ ଜବାବ ଦେଇ ଭଣଜା କହିଥିଲେ, ଯଦି ମୋ ଶାଶୁ ବିଜେଡି ସହଯୋଗରେ ଅଧ୍ୟକ୍ଷା ହୋଇଛନ୍ତି, ତାହେଲେ ଦେଓଗାଁ ବ୍ଲକ ଉପାଧ୍ୟକ୍ଷ କାହା ସହଯୋଗରେ ହୋଇଛନ୍ତି? ଏପରିକି ପୂର୍ବ ନିର୍ବାଚନରେ ନରସିଂହଙ୍କ ପରିବାରବାଦ ନାରା ସମ୍ପର୍କରେ ବି କହିଥିଲେ ଆକାଶ। ବୟସ ଅଧିକ ହୋଇଥିବାରୁ ମାମୁଁ ଏଣୁତେଣୁ କହୁଥିବା ଗଣମାଧ୍ୟମ ସମ୍ମିଳନୀରେ କହିଥିଲେ ଆକାଶ। ଜବାବ ଦେଇ ନରସିଂହ କହିଲେ, ମୋର ବୟସ ହୋଇଯାଇଛି ସତ, କିନ୍ତୁ ମୁଁ କଂଗ୍ରେସ ଆସିବା ଦିନଠୁ ଆକାଶ ମିଶ୍ର କେବେ କଂଗ୍ରେସରେ ଅଛନ୍ତି ମୁଁ ଜାଣିନଥିଲି। ହେଲେ ମାମୁଁ ଭଣଜାଙ୍କ ବାଦିପାଲା ପରେ ଗତକାଲି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି ଆକାଶ ମିଶ୍ର।
ମୋର ଶାଶୁ ଅଛନ୍ ଆଗଲପୁର ବ୍ଲକର ଚେୟାରମ୍ୟାନ୍, ଏଥିରେ କୌଣସି ଦ୍ୱିମତ ନାଇଁ ନ। ନରସିଂହ ବାବୁଙ୍କର ବୟସ ହେଲାନ, ସେ କେତେବେଳେ କାଣା କହୁଛନ୍ ନାଇଁ କହୁଛନ୍, ମୁଁ ତାଙ୍କର କଥା ଉପରେ ପ୍ରତିକ୍ରିୟା ରଖବାଟା ଉଚିତ ବୋଲିକରି ମୁଁ ନାଇଁ ଭାବବା। ଏବଂ ଯଦି ବି ସେ କଥା କହିଛନ୍, ତାହେଲେ ସେ ଭୁଲ କଥା କହିଛନ୍, କାରଣ ପଞ୍ଚାୟତ ନିର୍ବାଚନ, ସମିତି ସଭ୍ୟ ନିର୍ବାଚନ କୌଣସି ଦଳୀୟ ଚିହ୍ନରେ ନାଇଁ ଲଢ଼ାଯାଏ। ଏବଂ ଦେଓଗାଁ ବ୍ଲକରେ କାଣା ହେଇଥିଲା ପଞ୍ଚାୟତ ନିର୍ବାଚନର କଥା ଯଦି ଆମେ ଆଲୋଚନା କରିବା, ଦେଓଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନଟା ବୋଧେ ନରସିଂହ ବାବୁଙ୍କର ଭାଇସ୍ ଚେୟାରମ୍ୟାନ୍ ବସିଥିଲା ବୋଲି ମୁଁ ଭାବୁଛି, ଏବଂ ଚେୟାରମ୍ୟାନଟା ବୋଧେ ବିଜେଡ଼ିର ଥିଲା। ତ କାରଣ ନରସିଂହ ବାବୁର କିଛି ସେନୁ ଭିତରିଆ ସାଣ୍ଟଗାଣ୍ଟ ଥିଲା, ସେ ସେତେବେଳେ ବିଜେଡ଼ି ଦଳ କଂଗ୍ରେସ ଥାଇକି ବିଜେଡ଼ି ଦଳ ଲାଗି କାମ କରୁଥିଲେ ବୋଲିକରି ସେନ ସେ ବସାଲେ। ଏସବୁ କହିବାର କଥା ଭୁଲ ହେ। ସେ କେତେବେଳେ କେନ୍ କଥା କହୁଛନ୍, ତାଙ୍କର ତ 2004ରେ ତ ସେ କହିଥିଲେ ନିର୍ବାଚନ ସମୟରେ କି ଯେ ମୁଁ ପରିବାରବାଦ ରାଜନୀତିରେ ବିଶ୍ୱାସ ନାଇଁ କରେ, ମୁଁ ମୋର ପରେ ମୋର ପରିବାରରୁ କିଏ ରାଜନୀତିକୁ ନାଇଁ ଆସନ୍।
ମୁଁ ଯୋଉ ଦିନଠୁ କଂଗ୍ରେସରେ ମିଶିଲିଣି, ନା ଆକାଶ ମିଶ୍ର ନା ବିଧୁ ତ୍ରିପାଠୀ, ଏମାନଙ୍କୁ କୌଣସି କାର୍ଯ୍ୟକ୍ରମରେ, କଂଗ୍ରେସର କାର୍ଯ୍ୟକ୍ରମରେ ମୁଁ ଦେଖିଛି। ଆକାଶ ମିଶ୍ର ଯେଉଁ ତାଙ୍କର ଶାଶୁ ଆଗଲପୁର ବ୍ଲକ ଚେୟାରମ୍ୟାନ୍ ହେଲେ, ବିଜେଡ଼ି ସମର୍ଥନରେ ସେ ନିର୍ବାଚିତ ହେଇଥିଲେ।
20ଟାରୁ 11ଟା ସିଟ୍ ପାଇକିରି ଆକାଶ ମିଶ୍ରଙ୍କ ଶାଶୁ ଚେୟାରମ୍ୟାନ୍ ହେଇଥିଲେ। ଅତଏବ ସେ କ'ଣ କଂଗ୍ରେସ ଦଳରେ କେବେ ମିଶିଲେ ମୋତେ ଜଣା ନାହିଁ। କଂଗ୍ରେସ ଦଳରେ କେବେ ସେ ଜେନେରାଲ ସେକ୍ରେଟାରୀ ହେଲେ ମୋତେ ଜଣା ନାହିଁ। ଜେନେରାଲ ସେକ୍ରେଟାରୀ ହିସାବରେ କୌଣସି କାର୍ଯ୍ୟ କେବେ ସେ କରିନାହାନ୍ତି। କଂଗ୍ରେସକୁ କେବେ ସମର୍ଥନ କରିନାହାନ୍ତି। ବୟସ ତ ହେଲାଣି, କିଏ କ'ଣ ମନା କରୁଛି? କିନ୍ତୁ ସେମାନେ ସଫା ବିଜେଡ଼ିର ସଦସ୍ୟ ସେମାନେ, ଏଥିରେ କେହି ମନା କରିପାରିବେନି।
ନିର୍ବାଚନର ଭିଡ଼ ଭିତରେ ଖାଲି ହେଉଛି କଂଗ୍ରେସ କ୍ୟାମ୍ପ। ବଲାଙ୍ଗୀର କଂଗ୍ରେସରେ ବି ପ୍ରାର୍ଥୀତ୍ୱକୁ ନେଇ ବିବାଦ। ଦଳ ଛାଡ଼ୁଛନ୍ତି ନେତା, ମୁହାଁମୁହିଁ ମାମୁଁ ଭଣଜା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।